ଲାଭ ଆଜ୍ଞା କ'ଣ ଆଜ୍ଞା, ଆମେ ହେଲେ ଆଜ୍ଞା ବେପାରୀ ଲୋକ ଆଜ୍ଞା, ପେଟ ପାଇଁ ଆଜ୍ଞା ସବୁ ନାଟ। ଧର ଗୋଟେ ଗରିବ ଶ୍ରେଣୀ ଲୋକ ଆଜ୍ଞା, ଗୋଟେ ବଡ଼ ଗାଡ଼ି କରିପାରୁନୁ, ଯୁଆଡ଼େ ହେଲେ ଆଜ୍ଞା ଏଇ ମୋବାଇଲ ୟୁଟ୍ୟୁବ୍ ଦେଖିକିନା ଏଇ ଗୋଟେ ଗାଡ଼ି କରିକିନା ଆଜ୍ଞା ଯୁଆଡ଼େ ସଂସାର ଚଲେଇଛୁ। ଆଉ ମାନେ ବାଇକ୍ ଯାଇ ସେଇଆ, କିନ୍ତୁ ଟିକେ ଜଷ୍ଟ ହ୍ୟାଣ୍ଡେଲଟା ଟିକେ ଇଏ ହେଉଛି, ଟିକେ ବାଲାନ୍ସ ଚଲେଇବାକୁ ପଡ଼ିବ ଆଜ୍ଞା। ଆଉ ସେ ଆଜ୍ଞା 4 କୁଇଣ୍ଟାଲ 5 କୁଇଣ୍ଟାଲ ଟାଣିବ। ଆଉ ଆଜ୍ଞା ଗାଡ଼ି ଇଞ୍ଜିନ୍ କାପାସିଟି ନେଇକିନା ସେ ଆଜ୍ଞା ମାଲ ଟାଣିବ ଆଜ୍ଞା। ସୁକିନ୍ଦା ଗୋଟେ ଜିନିଷ ଧର ସାଧା ଟଲି ଅପେକ୍ଷା ଇଏ ଏଥିରେ ଯାହାହେଲେ କିଛି ଗୋଟେ ହେଲ୍ପ ମିଳୁଛି। ଆଉ ଗାଡ଼ି ଧର ସୁକିନ୍ଦାରୁ ଏଠିକି ଆସିଲା ବେଳକୁ ଯାହାହେଲେ ସେ ଟଙ୍କା 3000 3500 ଭଡ଼ା ନେଇଯିବେ। ଆମେ ଧର ଆଜ୍ଞା ନିଜ ବାଇକ୍ ଅଛି, ତେଲ 200-300 ଟଙ୍କା ତେଲ ପକେଇଦେଲୁ, ଆଣିକି ଆଜ୍ଞା ଖଟାଇ ଦେଇ ଦେଇ ଯାଉଛୁ ଆଜ୍ଞା। ଆଜ୍ଞା ଗାଡ଼ିର କାଗଜ ଧରିକି ଆଜ୍ଞା ବୁଲୁଛୁ ଆଜ୍ଞା। ଆଜ୍ଞା ନିଜ ଗାଡ଼ି ଆଜ୍ଞା ଯଦି ଯେଉଁ କହିଲେ 15 ବର୍ଷ ପରେ ଗାଡ଼ି ଚାଲିବନି, ରେଜିଷ୍ଟ୍ରେସନ୍ ଫେଲ୍ଡ ହେଇଗଲା, ଗାଡ଼ି ଚାଲିବନି, ବାଧ୍ୟ ହେଇକି ଆଜ୍ଞା ଏମିତି କରିନା ଗୋଟେ ସଂସ୍ଥା ଚଲେଇଛୁ ଆଜ୍ଞା। କ'ଣ କରିବୁ ଆଜ୍ଞା, ଗରିବ ଶ୍ରେଣୀ ଲୋକ, ପେଟ ପାଇଁ ଆଜ୍ଞା ସବୁ ନାଟକ କରିବା କ'ଣ। ଆମର ଯେଉଁ କରୋନା ହେଲା, ଯେଉଁ କୋଭିଡ଼ ଟାଇମ୍ରେ ଆଜ୍ଞା ଘରେ ବସିଲୁ ଆଜ୍ଞା, ଆଉ ଏ ମୋବାଇଲ ଦେଖିକି ଆଜ୍ଞା ୟୁଟ୍ୟୁବରୁ ଦେଖିକି ଏମିତି ଗୋଟେ କରିଛୁ ଆଜ୍ଞା। ଆଉ ଆମ ଗାଁରେ ଆଜ୍ଞା ସମସ୍ତଙ୍କର ଦେଖିବେ ଏଇ ଗାଡ଼ି ଗୋଟେ ଗୋଟେ।